ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ପଞ୍ଚାୟତ ଅଧୀନସ୍ଥ ମାନଗୋବିନ୍ଦପୁର ଗ୍ରାମର ଦେବେନ୍ଦ୍ର ମା ସାମନ୍ତସିଂହାର। ଦିନ ଥିଲା ଆଖପାଖ ଅଞ୍ଚଳରେ ସେ ଜଣେ ଭଲ ଇଲେକ୍ଟ୍ରି ୱାରିଂ ମିସ୍ତ୍ରୀ ଭାବେ ପରିଚିତ ଥିଲେ। ସେ ଯେଉଁ ଦି ପଇସା ରୋଜଗାର କରୁଥିଲେ, ସେଥିରେ ଭଲରେ ଚଳିଯାଉଥିଲେ ତାଙ୍କର ପରିବାର। ପରିବାର କହିଲେ ତାଙ୍କ ସ୍ତ୍ରୀ ମଞ୍ଜୁଲତା ସାମନ୍ତସିଂହାର ଆଉ ସେ ନିଜେ। ପାଖାପାଖି 4 ବର୍ଷ ତଳେ ଅସାବଧାନତା ହେତୁ ମଞ୍ଜୁଲତାଙ୍କ ଗୋଡ଼ରେ ଗରମ ପେଜ ପଡ଼ିଯାଇଥିଲା। ଚିକିତ୍ସା ଅଭାବରୁ ଗୋଡ଼ର ଅବସ୍ଥା ସଙ୍କଟାପନ୍ନ ହେଲା ଓ ପରିଶେଷରେ ଡାକ୍ତରଖାନାରେ ତାଙ୍କର ଗୋଟିଏ ଗୋଡ଼ କଟାଯାଇଥିଲା। ସେହି ଦିନଠୁ ସେ ହେଲେ ଭିନ୍ନକ୍ଷମ। ତାଙ୍କୁ ଭଲ କରିବାକୁ ଯାଇ ଦେବେନ୍ଦ୍ର ବାବୁ ଯାହା କିଛି ସଞ୍ଚିତ ଅର୍ଥ ରଖିଥିଲେ, ତାହାକୁ ଖର୍ଚ୍ଚ କରିଦେଲେ। ତାଙ୍କୁ କିଛି ସୁଫଳ ମିଳିନଥିଲା। ବରଂ ଦିନରାତି ଖଟି ଖଟି ନିଜେ ସେ ପକ୍ଷାଘାତରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହେଲେ। ଯିଏ ଦିନେ ଭାବୁଥିଲେ ସ୍ତ୍ରୀକୁ ଭଲ କରିବେ, ସେ ଆଜି ନିଜେ ସ୍ତ୍ରୀ ଉପରେ ବୋଝ ହୋଇଗଲେ। ଅବଶ୍ୟ ମାସକୁ ମଧୁବାବୁ ଭତ୍ତା ଓ ରାସନ କାର୍ଡ ବାବଦକୁ କିଛି ଚାଉଳ ମିଳୁଛି। ତା ସହିତ ସାଇ ପଡ଼ିଶା କିଏ ବା କେତେବେଳେ କିଛି ସାହାଯ୍ୟ କରନ୍ତି। କ'ଣ ବା ହେବ ସେଥିରେ? ଯେଉଁଠି ପେଟ ଦିଛାଖଣ୍ଡ ପୂରିବା ଅସମ୍ଭବ, ସେଠି ଔଷଧ କେଉଁଠୁ ବା ପାଇବେ ସେମାନେ? ଯଦି ତାଙ୍କର ଏହି ଅବସ୍ଥା ଦେଖି ଜିଲ୍ଲା ପ୍ରଶାସନ ତାଙ୍କର ଚିକିତ୍ସା ପାଇଁ କିଛି ପଦକ୍ଷେପ ନିଅନ୍ତେ, ତାହେଲେ ଦୁହେଁ ଭଲ ହୋଇପାରନ୍ତେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୋ ନାଁ ମଞ୍ଜୁଲତା ସାମନ୍ତସିଂହାର। ଆଉ ତାଙ୍କର ଦେହ ଖରାପ, ଏ ଯେଉଁ ଇଏ ହେଇଯାଇଛି ପାରାଲାଇସ୍। ପାରାଲାଇସ୍ ଯୋଗୁଁ ଔଷଧପତ୍ର କିଛି ବ୍ୟବସ୍ଥା ହେଇପାରୁନି।
କେବେଠୁ ଏମିତି ପଡ଼ିଲେଣି?
2 ବର୍ଷ ହେଲା ଏମିତି ହେଲେ।
2 ବର୍ଷ ହେଲାଣି। ଆ ପାଇଁ ସରକାରଙ୍କ ତରଫରୁ କିଛି ସୁବିଧା ପାଇଛନ୍ତି? ପ୍ରଶାସନ କିଛି ଆସିନାହାନ୍ତି, କେହି କିଛି କହିନାହାନ୍ତି?
କ'ଣ କରୁଥିଲେ?
ଆଉ ଆଗରୁ କ'ଣ କରୁଥିଲେ, କେମିତି ଘର ସଂସାର ଚଳୁଥିଲା? ଆପଣଙ୍କର କିଏ କିଏ ଅଛନ୍ତି?
ଇଏ କରୁଥିଲେ ବା ୱାରିଂ।
ୱାରିଂ କରୁଥିଲେ?
ୱାରିଂ।
ପ୍ରାଇଭେଟ୍ ନା ଗଭର୍ଣ୍ଣମେଣ୍ଟରେ?
ଏଇ ଗଭର୍ଣ୍ଣମେଣ୍ଟ, ଗାଁ ଗଣ୍ଡାରେ।
ଗାଁ ଗଣ୍ଡାରେ କାମ କରୁଥିଲେ। ଆଜିକି 2 ବର୍ଷ ହେଲା ପଡ଼ିଛନ୍ତି। ଆଉ କିଏ ଅଛନ୍ତି ଆପଣଙ୍କର?
ଝିଅ ଯୋଡ଼େ।
ଝିଅ ଯୋଡ଼େ ବାହା ହେଇଛନ୍ତି। ଆଉ ଆପଣ ଏକୁଟିଆ ବର୍ତ୍ତମାନ, କେହି ଦେଖିବାକୁ ନାହାନ୍ତି।